ପୂଜାରେ ମାଙ୍କୁ ସମ୍ମାନ, କିନ୍ତୁ ବାସ୍ତବରେ ଅପମାନ। ଆଜି ଏ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛେ, କାରଣ ମାଙ୍କର ଇଏ ମହାନବମୀ ପୂଜା। ମା ହେଉଛନ୍ତି ଦଶଭୁଜା ମହିଷା ମର୍ଦ୍ଦିନୀ ମା। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ, ଏଥିପାଇଁ ଆମେ ବିଷୟବସ୍ତୁ ଉପରେ ଆଲୋଚନା କରୁଛେ, କାରଣ ବାରମ୍ବାର ଏଭଳି ପ୍ରାୟ ଖବର ସାମ୍ନାକୁ ଆସୁଛି, ନାରୀଟିଏ କେମିତି ନିର୍ଯାତନାର ଶିକାର ହେଉଛି, ସେ ଛୁଆ ବେଳଠାରୁ, ଅର୍ଥାତ୍ ପେଟ ଭିତରେ ମଧ୍ୟ କିଭଳି ଭାବରେ ଭ୍ରୂଣ ହତ୍ୟାର ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ, ସ୍କୁଲରେ ମଧ୍ୟ ଛାତ୍ରୀ ବର୍ତ୍ତମାନ ସମୟରେ ଗର୍ଭବତୀ ହେଉଛନ୍ତି, ଏଭଳି ଖବର ଆସୁଛି। ଯେତେବେଳେ ଛାତ୍ରୀଟିଏ ବାହାରକୁ ଯାଉଛନ୍ତି, ଜଣେ ଯୁବତୀ ବାହାରକୁ ଯାଉଛନ୍ତି, ବେଶୀ ରାତିରେ ଯିବା ପାଇଁ ଭୟ କରୁଛନ୍ତି। ୱାର୍କ ପ୍ଲେସ୍ରେ ମଧ୍ୟ ନାରୀମାନେ କେମିତି ଅସମ୍ମାନର ସାମ୍ନା କରୁଛନ୍ତି, ଏ ତମାମ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆମ ସହିତ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ କୁହନ୍ତୁ କି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବାସ୍ତବ ଦୁନିଆ ବିଷୟରେ ଆଲୋଚନା କରୁଛେ, ଗୋଟେ ପଟେ ତ ମାଙ୍କୁ ସମ୍ମାନ ଦିଆଯାଉଛି, ମାଙ୍କର ଇଏ ମହାନବମୀ ପୂଜା, କିନ୍ତୁ ଆପଣ ଦେଖନ୍ତୁ ଭ୍ରୂଣ ହତ୍ୟାର ଖବର ଆସୁଛି ଏବଂ ପ୍ରତ୍ୟେକ ଦିନ ମହିଳାଟିଏ ସଂଘର୍ଷ କରୁଛି ନିଜର ପରିଚୟ ସୃଷ୍ଟି କରିବା ପାଇଁ। ଆଜିକା ଦିନରେ ଏଭଳି କାହିଁକି ସ୍ଥିତି ଉପୁଜୁଛି ମ୍ୟାଡାମ?
ପ୍ରକୃତରେ ଆଜି ଆମେ ଦେଖିପାରିବା ଯେ ଗତ 10 ଦିନ ଧରି ଯୋଉମାନେ ଦଶହରାର ପାର୍ବଣ ଲାଗି ରହିଛି, ଧରିତ୍ରୀ ଆଜି ସୁନ୍ଦର ବେଶବାସ ହେଇ ଅପୂର୍ବ ବର୍ଣ୍ଣା ଦିଶୁଛି ଏବଂ ଏଥିରେ 10 ଦିନ ହେଲା ମନ୍ତ୍ର ଉଚ୍ଚାରଣ ଶୁଭୁଛି ଏବଂ ଦେବୀ ବିଜେ ହେଉଛନ୍ତି ମୃଣ୍ମୟ ପୀଠରେ ଏବଂ ମୃଣ୍ମୟ ମୂର୍ତ୍ତିରେ। ସବୁଠି ଆଜି ଦେବୀଙ୍କର ପୂଜା, କାରଣ ନବରାତ୍ରି ଏବଂ ଏ ପୂଜା ଚାଲିଛି। ଆଉ ମା ହଉଛନ୍ତି ଶକ୍ତିମୟୀ ଦୁର୍ଗା ମା। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଥମ 3 ଦିନ ଦୁର୍ଗା ଓ କାଳୀଙ୍କୁ ପୂଜା କରାଯାଏ, ତାପରେ ଦେବୀ ଲକ୍ଷ୍ମୀଙ୍କର ପୂଜା କରାଯାଏ ଏବଂ ତାପରେ ଦେବୀ ସରସ୍ୱତୀଙ୍କର ପୂଜା କରାଯାଏ। ସବୁଠି ଆଜି ଦେବୀ ପୂଜାର ଚର୍ଚ୍ଚା, ସବୁଠି ମା ବିଜା ହେଇଛନ୍ତି ଏବଂ ସେ ହଉଛନ୍ତି ଦଶ ପୂଜା ନୁହେଁ, ସେ ସହସ୍ର ପୂଜା। କାରଣ ତାଙ୍କର ସମସ୍ତ ହାତ ଧାରଣ କରେ ଅମୃତ, ମାତ୍ର ଗୋଟିଏ ହାତ ଧାରଣ କରେ ଗରଳ। ସିଏ ହିଁ, ତାଙ୍କୁ ହିଁ ଆପଣ ଦେଖନ୍ତୁ, ଏତେ ଦେବଦେବୀ ଥାଇକିରି କେହି ଭାବି ପାରିଲେନି ଏବଂ ଗୋଟିଏ ନାରୀକି ହିଁ ସେ ଦାୟିତ୍ୱ ଦିଆଗଲା ଏବଂ ନାରୀକୁ ସବୁ ଦେବତା ମାନେ, ଦେବୀ ମାନେ, ସେମାନେ ଅସ୍ତ୍ରଶସ୍ତ୍ର
କିନ୍ତୁ ମ୍ୟାଡାମ, ଆପଣ ମତେ କୁହନ୍ତୁ, ପୂଜାରେ ମାଙ୍କୁ ଏତେ ସମ୍ମାନ ଦିଆଯାଉଛି, କିନ୍ତୁ ବାସ୍ତବରେ ମହିଳାଟିଏ ଆଜି ଏତେ ଅସମ୍ମାନ କାହିଁକି ପାଉଛି, ଏତେ ଅପମାନ କାହିଁକି ହେଉଛି?
ସବୁବେଳେ ସେ ଅସମ୍ମାନ ପାଉଛି, କାରଣ ଆଜି ମଧ୍ୟ ମତେ କହିବାକୁ ବ୍ୟସ୍ତ ଲାଗୁଛି ଯେ ଏକବିଂଶ ଶତାବ୍ଦୀର ଆମେ 25ଟି ସୋପାନ ଅତିକ୍ରମ କଲେଣି, କିନ୍ତୁ ତଥାପି ଏଯାଏ ସେ ମଧ୍ୟଯୁଗୀୟ ମାନସିକତା ଏପର୍ଯ୍ୟନ୍ତ ଲୋପ ପାଇନି। କାରଣ ସେଇ ଯୋଉ ପୁରୁଣା କାଳିଆ କଥା ଅଛି, ଝିଅଟିଏ ପାଠ ପଢିଲେ, ଝିଅଟିଏ ହେଲେ ତାକୁ ସାଙ୍ଗେ ସାଙ୍ଗେ ବାହା ଦେଇ ପର ଘରକୁ ଯିବାକୁ ପଡିବ ଏବଂ ତାକୁ ଯୌତୁକ ଦେବାକୁ ପଡିବ, ସେ ଆମର କ୍ରିୟାକର୍ମ କରିପାରିବନି। ଏଇ ଗୋଟିଏ ମାନସିକତା ସବୁବେଳେ ତା ସମସ୍ତଙ୍କ ହୃଦୟରେ ଅଛି। ଅଥଚ ଆଜି କେତେ ଯୁଗ ବଦଳିଗଲାଣି, ଯୋଉଠି ଝିଅଟିଏ ପୁରା ମାନେ ସାକ୍ଷର ହେଲାଣି, ବେଶୀ ବେଶୀ ପାଠ ପଢିଲାଣି, ସବୁଥିରେ ଯୋଗ୍ୟତା ହାସଲ କଲାଣି ଏବଂ ସେ ତାର ପୁରୁଷ ସହକର୍ମୀ ମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଚାଲୁଛି। କିନ୍ତୁ ତଥାପି ସେଇ ମାନସିକତା ଏପର୍ଯ୍ୟନ୍ତ ତୁଟି ନାହିଁ। ଆଉ ଏବଂ ସେଇ ଗୋଟିଏ ମାନେ ବସ୍ତୁ ହିସାବରେ, ଗୋଟେ କ୍ରୟ ବସ୍ତୁ ହିସାବରେ ଏପର୍ଯ୍ୟନ୍ତ ବି ନାରୀ ଟିକେ ସେତିକି ସମ୍ମାନ ଦିଆହେଇନି ଏବଂ ସେତିକି ତାକୁ କନସିଡର କରାହଉଛି ଯେ ସିଏ ସବୁଥିରେ ନ୍ୟୁନ। ସମସ୍ତେ ଜାଣିବା ଦରକାର, ଆମର ଯୋଉ XX ଅଛି, ଗୋଟେ ଝିଅର ଯୋଉ XX chromosome ଅଛି, ମାନେ ସେଇ କ୍ରୋମୋଜୋମ ଟା ହଉଛି ବହୁତ ଷ୍ଟ୍ରଙ୍ଗ, ଯୋଉଠି କି ପୁଅ ପିଲାର ଯୋଉ XY ଅଛି ତାର ଗୋଟିଏ ଗୋଡ ନାହିଁ, ଗୋଟିଏ ଆର୍ମ ନାହିଁ। ତେଣୁ ବେଶୀ ଯେକୌଣସି ପରିସ୍ଥିତିରେ ଗୋଟେ ଝିଅଟିଏ ଦୃଢ ଭାବରେ ମୁକାବିଲା କରିପାରେ।
ନିହାତି ଭାବରେ ଝିଅଟିଏ ଦୃଢ ଭାବରେ ମୁକାବିଲା କରିପାରେ, କିନ୍ତୁ ଏ ସବୁ ଭିତରେ ପ୍ରଶ୍ନ ଆସୁଛି କି ଆଜି ମଧ୍ୟ ନାରୀଟିଏ ସମ୍ମାନ ଖୋଜୁଛି, ଆଜି ମଧ୍ୟ ନାରୀକୁ ସମ୍ମାନ ମିଳୁନାହିଁ, ନାରୀ ଅନେକ ସ୍ଥାନରେ ଅପମାନିତ ହେଉଛି। ନମ୍ରତା ମ୍ୟାଡାମ, ଆପଣ ମୋତେ କୁହନ୍ତୁ, ଗୋଟେ ରିପୋର୍ଟ କହୁଛି କି ସ୍ୱାମୀ ଦ୍ୱାରା ନିର୍ଯାତନାର ଶିକାର ବଢି ଚାଲିଛି ଓଡ଼ିଶାରେ, ଦ୍ୱିତୀୟ ଭାବରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିସାରିଛି ଏସବୁ ମାମଲାରେ ଏବଂ ଯାହା ରିପୋର୍ଟ ରହିଛି, 2023ରେ ସ୍ୱାମୀ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନାରେ ଶିକାର ହୋଇଛି ଓଡ଼ିଶାରେ 17,529 ମହିଳା ଓଡ଼ିଶାରେ ଶିକାର ହୋଇଛନ୍ତି ଏବଂ ସାରା ଦେଶ କଥା ଯଦି କହିବା, ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଆସୁଛି। ଅର୍ଥାତ୍ ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀକୁ ସମ୍ମାନ ଦେଉନାହିଁ।
ନା, ସ୍ୱାମୀ ନା ତା ସ୍ତ୍ରୀକୁ ସମ୍ମାନ କାହିଁକି ଦବ? ପ୍ରଥମ କଥା, ଆମେ ପିଲାକୁ ଶିଖଉଛୁ, ଆମେ ତ ତା ନାଁ ଦଉଛୁ ସ୍ୱାମୀ। ଆମେ କଣ ପତିକୁ କଣ କହୁଛୁ? ସ୍ୱାମୀ। ସେ ହେଲା ମାଲିକ ଏବଂ ତା ସ୍ତ୍ରୀ, ଏବଂ ସେ ଗୋଟେ ଦାସୀ ପରି ରହିବ। ଯଦି ସେ ମତେ ମନ ମୁତାବିକ ଖାଇବାକୁ ଦବ, ମୁଁ ଖୁସି। ଯଦି ନ ଦବ, ମୁଁ ତାକୁ ହାଣିବି, ମାରିବି। ଯଦି ମୋର ସାଥିରେ ସେ ଠିକ ସମ୍ପର୍କ ରଖିବ, ମିଷ୍ଟଭାଷୀ ରହିବ, ମୋ କଥା ଶୁଣିବ, ଉଠବସ ହବ, ତାହେଲେ ମୁଁ ଭଲ। ନହେଲେ ସେ ଯଦି ଟିକେ ସ୍ୱାଧୀନ ହେଇକି ଏପଟ ସେପଟ କରିଲା, ତାହେଲେ ମୁଁ ତାକୁ ଗାଳି ଗଲଜ କରିବି, ମାରିବି। ଏଇ ଯୋଉ ପ୍ରକାରର ଜିନିଷ ରହିଛି ଆଜିକାଲି ଯୁଗରେ, ଆଉ ଅଧିକ କାହିଁକି ବଢି ଚାଲିଛି, ମୁଁ ଗୋଟେ ଜିନିଷ କହିବି। ଆମର ପ୍ରତିଟି ରିଲେସନସିପକୁ ଗ୍ଲୋବାଲାଇଜେସନ କରିଦିଆ ହେଇଛି। ଆପଣ ଦେଖନ୍ତୁ, ଖେଳଣା ଗୋଟେ ବିକ୍ରି ହବ, ଆପଣ ଯେତେ ସବୁ ଦେଖନ୍ତୁ, ବାର୍ବି ଡଲ୍ ଠୁ ଆରମ୍ଭ କରି ତାକୁ ପିଙ୍କ ବସ୍ତ୍ର ପିନ୍ଧେଇ ଏତେ ଗଡି ଏବଂ ତାର ଫିଗରକୁ ଏମିତି ଦେଖାଉଛନ୍ତି ଯେମିତି ଗୋଟେ ସିନେମାର ହିରୋଇନ। କଣ୍ଢେଇ ଗୋଟେ କଣ୍ଢେଇ ପରି ରହିବ। ତାକୁ ଏମିତି କମର୍ସିଆଲାଇଜ କରାହଉଛି ଯେ ଏଇଟା ଝିଅ ମାନଙ୍କ ପାଇଁ ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ପଶି ଦିଆଯାଏ ଯେ ଏଇ ପ୍ରକାରର ଝିଅର ଫିଗର ରହିବ। ଆପଣ ଦେଖନ୍ତୁ କେତେ ଇଣ୍ଡ୍ୟୁସ ହେଇକି ଆମେ ଛୋଟ ବେଳଠୁ ଆମର ଭିଡିଓ ଗେମରେ ଆମେ ଦେଖାଉଛୁ ପୁଅମାନଙ୍କ ହାତରେ ବନ୍ଧୁକ ଅଛି, ସେମାନେ ସମସ୍ତଙ୍କୁ ଦମନ କରୁଛନ୍ତି, ମାରୁଛନ୍ତି ଏବଂ ମର୍ଡର କରିଦଉଛନ୍ତି ଏବଂ ଝିଅମାନେ କୋଉ ଗୋଟେ ଡ୍ରେସ ପିନ୍ଧିକି ଆସିକି ସେମାନେ ସିଣ୍ଡ୍ରେଲା ପରି ଆସୁଛନ୍ତି। ତ ଆମେ ମୂଳରୁ ଯୋଉ ପିଲାମାନଙ୍କୁ ଆମେ କହୁଛୁ ଭଲ ସଂସ୍କାର କୋଉଠୁ ଦବା? ପିଲା ତ ଆଖି ଫିଟେଇଲେ ଦେଖୁଛି କୋଉ ପ୍ରକାରର ବାପା ମାକୁ ଗାଳି କରୁଛି, ମା ଭଉଣୀର ନାଁ ଧରିକି, ଖାଇବା ପିଇବାରେ କେମିତି ତଫାତ ରହିଯାଉଛି, ପୁଅକୁ ଆମେ ଏଇ ଖାଦ୍ୟ ଦବା, ଝିଅମାନଙ୍କୁ ଏଇଟା ଦବା, ଖେଳନାରେ, ଆପଣଙ୍କର ଟିଭି ଶୋରେ, ଆପଣଙ୍କର ଗେମ୍ସରେ, ଆପଣଙ୍କର ଗୀତରେ, ସବୁ ଗୀତରେ। ସେ ଆଗରୁ ଯୋଉ ସିନେମା ଥିଲା, ଯୋଉ ଭାବରେ ଡାଇଲଗ ସମସ୍ତେ ହିରୋ ହିରୋଇନ କହୁଥିଲେ, ଏବେ ଯାହା ବି ଦେଖନ୍ତୁ ସେଇ ସିନେମା ସୁପରହିଟ ହଉଛି ଯୋଉଠି ହିରୋ ବେଶୀ ଗାଳି କରୁଛି, ହିରୋଇନ ଉପରେ ନିର୍ଯାତନା କରୁଛି। ସେମାନେ ଭିଲେନ ମାନେ ସବୁ ହିରୋ ହେଇଗଲେ। ତ ଧୀରେ ଧୀରେ ଏଇ ପ୍ରକାରର ଯୋଉ ପ୍ରକରଣ ଆମର ପୁରା ସମାଜରେ ଭରି ଚାଲିଛି, ସେ ସମୟ ସେ ପାଇଁ ନାରୀ ନିର୍ଯାତନା ବଢୁଛି। ଆଉ ଓଡିଶା ଯୋଉ ଦ୍ୱିତୀୟ ସ୍ଥାନରେ ଆସିଛି, ମୁଁ ଗୋଟେ କଥା କହିବି, ପ୍ରଥମରେ ଯୋଉ ଆମର ସମାଜର ମହିଳା ମାନେ ଥିଲେ ସେ ବହୁତ ଡରିକି ରହୁଥିଲେ, ଗାଁ ଭିତରେ ରହିବେ, କେତେବେଳେ ଯାଇକି କୋଉ ସରପଞ୍ଚ କୋଉ ମାଉସୀ ପିସିକୁ ଖବର ଦଉଥିଲେ ଯେ ମତେ ମୋ ସ୍ୱାମୀ ବାଡୁଛି, କଣ କରାଯିବ। ଏବେ ଝିଅମାନେ ଟିକେ ସଚେତନ ହେଲେନି, କିଏ ଯଦି ନାରୀ ଘରୋଇ ହିଂସାର ଶିକାର ହଉଛି ତାହେଲେ ସେ ଜାଣୁଛି ଯେ ମୋର ପାଇଁ କଣ କଣ ସବୁ ଅଧିକାର ଅଛି, ଏଇଟା ମୋର ହେଲ୍ପଲାଇନ ନମ୍ବର, ଏଇଟା ପୋଲିସ ନମ୍ବର, ଏଇଟା କମିଶନ ନମ୍ବର, ତ ସେଇଠି ଯୋଗାଯୋଗ କରୁଛି। ତ ଯେତେ ଅଧିକ ରିପୋର୍ଟିଂ କେସ୍ ହବ ସେତିକି ଆମେ ଜାଣିପାରିବା ଯେ ସମାଜରେ କେତେ ନିର୍ଯାତନା ହଉଛି। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି, ଯଦି ରିପୋର୍ଟିଂ କେସ୍ ଅଧିକ ହଉଛି ଆମେ ତାକୁ ନେଗେଟିଭ ନବା ନାହିଁ। ଅନ୍ତତଃ ଝିଅମାନେ ନିର୍ଭୟ ହେଇକି ସାମ୍ନାକୁ ଆସିକି ଗୋଟେ କମ୍ପ୍ଲେନ କରୁଛନ୍ତି।
ନିହାତି ଭାବରେ ଝିଅମାନେ ନିର୍ଭୟ ହେଉଛନ୍ତି, ସାମ୍ନାକୁ ଆସୁଛନ୍ତି, କମ୍ପ୍ଲେନ କରୁଛନ୍ତି। ସ୍ମିତା ମ୍ୟାଡାମ, କୁହନ୍ତୁ କି ବର୍ତ୍ତମାନ ସମୟରେ ଯେମିତିକି ନମ୍ରତା ମ୍ୟାଡାମ ଆଲୋଚନା କରୁଥିଲେ, ଝିଅମାନେ ନିର୍ଭୟ ହେଉଛନ୍ତି, ଆଗକୁ ଆସୁଛନ୍ତି ଏବଂ ନିଜର କମ୍ପ୍ଲେନ କରୁଛନ୍ତି, ଅର୍ଥାତ୍ ଗୋଟେ ପରିବର୍ତ୍ତନ ହଉଛି, କିନ୍ତୁ ଯେଉଁ ଧାରାରେ ପରିବର୍ତ୍ତନ ହେବା କଥା ସେ ଧାରା ଟିକେ ସ୍ଲୋ ରହିଛି। କିନ୍ତୁ ଏଜୁକେସନ କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ଆଜି ବର୍ତ୍ତମାନ ସମୟରେ ଆମେ ଝିଅମାନଙ୍କୁ ପାଠ ପଢାଉଛେ, ଝିଅମାନେ ଏଜୁକେଟେଡ ହେଲେଣି, ସେମାନେ ଜାଣିପାରୁଛନ୍ତି କୋଉଟା ଠିକ କୋଉଟା ଭୁଲ, କିନ୍ତୁ ସବୁ ଅଞ୍ଚଳରେ ସେ ଏଜୁକେସନଟା ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ହୁଏତ ଆଜି ସେ ଅବସ୍ଥା। ଏବଂ ତା ସହିତ ଯେଉଁ ଗୋଟେ ଚିନ୍ତାଧାରା ରହିଛି, ପାତର ଅନ୍ତରର କଥା କୁହାଯାଉଛି, ପୁଅ ଝିଅ, ସେ ପାତର ଅନ୍ତର ଚିନ୍ତାଧାରା ହୁଏତ ଘରେ ପରିବାରରେ ଦୂର ହେବାର ଆବଶ୍ୟକତା ରହୁଛି। ସ୍ମିତା ମ୍ୟାଡାମ।
100%, 100%। ମୁଁ ଏତିକି ଚିନ୍ତାଧାରା ଗୋଟେ ଜିନିଷ କହିବି, ମୋ ଏକ୍ସପିରିଏନ୍ସରେ ମୁଁ ଏ ଯାଏ ଯେମିତି ସମାଜରେ ସର୍ଭାଇଭ କରି ଆସୁଛି ଷ୍ଟିଲ୍ ନାଉ, ମୁଁ ଏତିକି କହିବି, ଗୋଟେ ନାରୀର ନାରୀ ପାଇଁ ସମ୍ମାନ ଦବାଟା ତାର ବହୁତ ପ୍ରଚେଷ୍ଟା ବହୁତ ରହିଛି। ଯେମିତି କି ଗୋଟେ ମାଟି ଯୋଉ ଛୁଆଟି ଜନ୍ମ କରୁଛି, ପୁଅଟି ହଉ ଝିଅଟି ହଉ ପଛକେ, ତାର ପାଠ ପଢୁ କି ପାଠ ନ ପଢୁ, ଗାଁରେ ରହୁ କି ସହରରେ ରହୁ, ଯେତେ ଏଜୁକେଟେଡ ହୁଅନ୍ତୁ କି ଅନଏଜୁକେଟେଡ, କିନ୍ତୁ ମାର ଶକ୍ତି, ମାର ପ୍ରଭାବଟା ପିଲା ଉପରେ ବହୁତ ପଡେ। ମୁଁ କହିବି ଖାଲି ଝିଅ ଉପରେ ନୁହଁ, ପୁଅ ଉପରେ। ତାକୁ ଆରମ୍ଭରେ ମଧ୍ୟ ଶିକ୍ଷା ଦେବା ଦରକାର କି ତୋ ଭଉଣୀକୁ ସେମିତି ସପୋର୍ଟ କରିବୁ, ତୋ ମିସେସକୁ ସପୋର୍ଟ କରିବୁ। ଆଉ ତାକୁ ଡିଟେଲ ହିସାବରେ ବହୁତ ରହିଛି ଫ୍ୟାମିଲିର ଯେମିତି ସପୋର୍ଟ, ଗୋଟେ ନାରୀର ନାରୀ ପାଇଁ ଯେମିତି ସପୋର୍ଟଟା ନିହାତି ରହିବା ଦରକାର, ସେମିତି ସପୋର୍ଟ ରହିବା ଦରକାର, ସେମିତି ପରିବର୍ତ୍ତନଶୀଳ ଚିନ୍ତାଧାରା ରହିବା ଦରକାର କି ମୁଁ ମୋ ଝିଅକୁ ସେମିତି ସପୋର୍ଟ କରିବି, ମୁଁ ମୋ ବୋହୂକୁ ସପୋର୍ଟ କରିବି, ମୁଁ ମୋ ନଣନ୍ଦ ବୋହୂ, ମାନେ ସମସ୍ତେ ସମ୍ପର୍କ, ପ୍ରତ୍ୟେକ ସମ୍ପର୍କ ଘର ଭିତରେ ଯେମିତି ରହିଆସିଛି, ପୁଅକୁ ମଧ୍ୟ ସେମିତି ଶିକ୍ଷା ଦିଆଯିବା ଦରକାର। ତୁ ବାହାରକୁ ସମାଜକୁ ଗଲେ ସାଙ୍ଗସାଥି ଭଉଣୀଠୁ ଆରମ୍ଭ କରି be perfect and be very responsible about the society and the consequences ଯାହା ବି ଅଛି, be responsible, be concern for it sincerely। ଏଇଟା I think ଆମେ କଣ ଜନ୍ମ କରିଦଉଛୁ, କିଛି ଶିକ୍ଷା ଦଉଛୁ ବାପା ମାଙ୍କ ପ୍ରତି କିମ୍ବା ସମାଜ ପ୍ରତି ରହୁ, କିନ୍ତୁ ତା ଭିତରେ ସେଠି ମୂଳ ତତ୍ତ୍ୱ ମୁଣ୍ଡ ଭିତରେ ଭର୍ତ୍ତି କରାଯାଉନି। ମାନେ ବଢିବା ଗ୍ରୋଥଟା ଯେମିତି ଗୋଟେ ପିଲା ବଢିବାଟା କେମିତି ହୁଏ, ତା ଭିତରେ ସେଇ ସମାଜ ସେ ଚିନ୍ତାଧାରା ଟିକେ ଭର୍ତ୍ତି ହବା ଦରକାର କି ସମ୍ମାନଟା ବଢିବା ଦରକାର। ସେ ଏତେ ଡିଟେନ ହେଇଯାଉଛି, କେତେ କେତେ ଦୃଷ୍ଟିକୋଣ ଏଇ ଜିନିଷ ଲସ୍ ହେଇଯାଉଛି। ସେ ଜିନିଷ ଲସ୍ ହେଇଯିବାରୁ ସେ ବଡ ହେଲା ପରେ ବହୁତ ଜିନିଷ ଦିଗ ଚେଞ୍ଜ ହଉଛି, ଚିନ୍ତାଧାରା ଚେଞ୍ଜ ହଉଛି। ବହୁତ ପ୍ରକାର ଦୁର୍ଭାଗ୍ୟବଶତଃ ବହୁତ ସାରା ଏଇ ପ୍ରକାର ଅପମାନଜନକ, ଏଇ କଷ୍ଟଦାୟକ ଜିନିଷ ଗୁଡା ଆମକୁ ଦେଖିବାକୁ ପଡୁଛି ଏବଂ ଜାଣିବାକୁ ପଡୁଛି। ବହୁତ କଷ୍ଟ ଲାଗୁଛି ଝିଅ
ନିହାତି ଭାବରେ। କିନ୍ତୁ ଯେଉଁ କଥା କୁହାଯାଉଛି ସ୍ମିତା ମ୍ୟାଡାମ, ପୁରୁଷ ସହିତ ପାଦରେ ପାଦ ଦେଇ ଚାଲିବା କେବଳ ଆଜିକା ଦିନରେ ଏକ ସ୍ଲୋଗାନ ହୋଇ ରହିଯାଇଛି। ଆମ ସହିତ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଇଏ ପୁରା ଘଟଣା, ଆପଣଙ୍କ ପାଖରେ ସମୟ ଆମ ପାଖରେ କମ୍ ରହୁଛି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଜଣେ ଡାକ୍ତର ଏବଂ ଆପଣ ଯେତେବେଳେ ଗାଇନୋକୋଲୋଜିଷ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଇଏ ଅନୁସାରେ ଗତି କରୁଥିବେ କି ଯେତେବେଳେ ଝିଅଟିଏ ଜନ୍ମ ହେଉଛି ସେତେବେଳେ ସେ ଖୁସି, ସେ ହସ, ସେ ଆନନ୍ଦ ଗୋଟେ ପରିବାର ଭିତରେ ରହୁନାହିଁ, କିନ୍ତୁ ଯେତେବେଳେ ଗୋଟେ ପୁଅଟିଏ ଜନ୍ମ ହେଉଛି ପରିବାର ଖୁସି କହିଲେ ନ ସରେ। ଆଜି ମଧ୍ୟ ଏ ଚିନ୍ତାଧାରା ଦେଖିବାକୁ ମିଳୁଛି, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏ ଘଟଣାକୁ ସାମ୍ନା କରୁଥିବେ ମ୍ୟାଡାମ।
ନିଶ୍ଚିତ ଭାବରେ ବିଗତ 30-40 ବର୍ଷ ଧରି ଆମେ ଦେଖିଛୁ ଯେ ଗୋଟେ ଝିଅଟିଏ ଜନ୍ମ ହେଲେ ଆଦୌ କାହା ମନରେ ଖୁସି ନଥାଏ, କଦବା କ୍ୱଚିତ କମ ପରିବାରରେ ଖୁସି ଆସେ, କିନ୍ତୁ ପୁଅଟିଏ ଜନ୍ମ ହେଲେ ଖୁସିର ମାହୋଲ ଖେଳିଯାଏ। ଏମିତିକି ଆମେ ଦେଖିଛୁ, ଟ୍ୱିନ୍ସ ଡେଲିଭରି କରିଛୁ, ଯୋଉଥିରେ ଗୋଟେ ପୁଅଟିଏ ଝିଅଟିଏ ହେଲେ ମାନେ ଏମିତି ବି ଝିଅମାନେ ପୁଅକୁ, ମାନେ ମା ମାନେ ପୁଅକୁ ବେଶୀ ଖୁଏଇଥାନ୍ତି, ଝିଅକୁ ଖୁଏଇ ନଥାନ୍ତି ଏବଂ ସବୁ ପ୍ରକାର ମାନେ ସିଏ ଯୋଉ ପାତର ଅନ୍ତର ଆମେ ପ୍ରାୟ ଦେଖିବାକୁ ମିଳିଛୁ, ମାନେ ପାଇଛୁ ଏବଂ ଗୋଟେ ମାନେ ଆଦୌ ମାନେ ଖୁସିର ମାନେ ବହୁତ ଅଳ୍ପ ଫ୍ୟାମିଲିରେ ମିଳେ। ତେଣୁ ସେଇଟା ସମସ୍ତେ ମାନେ ଇଏ କରିବା ଦରକାର ଯେ ଗୋଟେ ଝିଅଟେ ଯେତିକି ଆଦରର ହବା ଦରକାର, ପୁଅଟିଏ ଯେତିକି ଆଦରର ହବା ଦରକାର, ପୁଅ ଝିଅଟିକି ମଧ୍ୟ ସେତିକି ଆଦର ତାର ଜନ୍ମ ହବାର ଅଧିକାର ଅଛି, ଗୋଟେ ଝିଅର ଜନ୍ମ ହବାର ଅଧିକାର ଅଛି, ଖାଦ୍ୟପେୟର ମାନେ ତାର ମଧ୍ୟ ଗୋଟେ ମାନେ ଉଚିତ ଅଧିକାର ସେ ପାଇବା ଦରକାର, ମୌଳିକ ଅଧିକାର।
ନିହାତି ଭାବରେ ସମାନ ସମାନ। ନିହାତି ଭାବରେ ମୌଳିକ ଅଧିକାର ପାଇବାର ଆବଶ୍ୟକତା ରହୁଛି, ଉଚିତ ଅଧିକାର ପାଇବାର ଆବଶ୍ୟକତା ରହୁଛି। ଭାସ୍ୱତୀ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଲାଷ୍ଟ ରିଆକ୍ସନ ଭାସ୍ୱତୀ ମ୍ୟାଡାମ ଆପଣଠୁ ନେବା ପାଇଁ ଚାହିଁବୁ। ଓଡ଼ିଶାରେ ଯଦି ଆମେ ଦେଖିବା, ଯୌତୁକ ନିର୍ଯାତନା ମାମଲା ମଧ୍ୟ ଢେର ଅଧିକ। କେଉଁଠି ଯୌତୁକ ନିର୍ଯାତନା ପାଇଁ କେତେବେଳେ ନୂଆ ବୋହୂଟିଏ ଆତ୍ମହତ୍ୟା କଲାଣି ତ କେତେବେଳେ ତାକୁ ମାରି ଦିଆଯାଉଛି। ଆଜି ମଧ୍ୟ ଇଏ ଘଟଣା ଦେଖିବାକୁ ମିଳୁଛି ମ୍ୟାଡାମ।
ହଁ, ମିଳୁଛି ତ। ଏଟା ଅସଲ ଗୋଟେ ମାଇଣ୍ଡ ସେଟ୍, ଏଟା ଉଭୟ ତରଫରୁ ଚେଞ୍ଜ ହେବା ଦରକାର। ଯୌତୁକ ଯୋଉମାନେ ନଉଛନ୍ତି ସେ ତ ଗୋଟେ କଥା, କିନ୍ତୁ ଯୌତୁକ ଯୋଉମାନେ ଦଉଛନ୍ତି ସେମାନେ ବି ସମାନ ଦୋଷୀ ନୁହନ୍ତି କି? ଆମେ ଏବେ ବି ଭାବୁଛୁ, ଧରନ୍ତୁ ମୋର ଝିଅଟି ଅଛି, ମୁଁ ଯେତେବେଳେ ଚିନ୍ତା କରୁଛି ଯେ ମୁଁ ମୋ ଝିଅକୁ ଯୌତୁକ ଦେଇକି ବାହାର କରିବିନି, ସେତେବେଳକୁ ସାମ୍ନାରେ ଯୋଉମାନେ ରହୁଛନ୍ତି, ଯୋଉମାନେ ମୋ ସାଙ୍ଗରେ ଡିସ୍କସନ କରୁଛନ୍ତି, ସେମାନେ କହୁଛନ୍ତି ତମେ ସିନା ଯୌତୁକ ଦବନି, କିନ୍ତୁ ପିଲା ମିଳିବେ ଯେ ବିନା ଯୌତୁକରେ ବାହା ହବ? ଏଇଟା ଗୋଟେ ପ୍ରଥା ନା, ତମେ କିଛି ତ ଦବ ଝିଅକୁ, ଝିଅ ହିଁ ତମକୁ କହିବ ଯେ ତମେ ମତେ କିଛି ଦେଲନି। ତ ସେଇ ଯୋଉ ମାଇଣ୍ଡ ସେଟ୍ ତାକୁ ଚେଞ୍ଜ କରିବା ଦରକାର, ସାମାଜିକ ଭାବରେ ସେଟାକୁ ଚେଞ୍ଜ କରିବା ଦରକାର, ପିଲାବେଳୁ ସେଟା ଚେଞ୍ଜ କରିବା ଦରକାର ଯେ ପଇସାର ଲେନଦେନ ହେଇକି, ଜିନିଷ ପତ୍ରର ଲେନଦେନ ହେଇକି ଜୀବନ ଚାଲେ ନା। ଜୀବନଟା ତମେ ପରସ୍ପର ହାତ ଧରିକି ଚାଲିବ, ପଇସା ନଥାଏ, ଦୁଇଟି ପରିବାର ମିଶେ, ସେଠି ଯଦି ଆସିଗଲା, ଯୌତୁକ ଆସିଗଲା, ତାହେଲେ ସେଟା ଗୋଟେ ବ୍ୟବସାୟ ହେଇଗଲା।
ନିହାତି ଭାବରେ। ନିହାତି ଭାବରେ ତା ବ୍ୟବସାୟ ହେଇଯାଏ, କିନ୍ତୁ ବର୍ତ୍ତମାନ ସମୟରେ ସେ ମାନସିକତା ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଯେତେବେଳେ ଆମେ ମାଙ୍କୁ ଆହ୍ୱାନ କରୁଛେ, ମାଙ୍କୁ ସମ୍ମାନ ଦଉଛେ, ତାହେଲେ ଆମ ଘରେ ଯୋଉ ମା ମାନେ ରହୁଛନ୍ତି, ଆମ ଚତୁର୍ପାର୍ଶ୍ୱରେ ଯୋଉ ମହିଳାମାନେ ରହୁଛନ୍ତି, ନାରୀମାନେ ରହୁଛନ୍ତି, ସେମାନଙ୍କୁ କାହିଁକି ଆମେ ସମ୍ମାନ ଦେବା ନାହିଁ? ଇଏ ପ୍ରଶ୍ନ ଆଜି ମଧ୍ୟ ଉଠୁଛି ଏବଂ ଇଏ ମାନସିକତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି ଏବଂ ପ୍ରତ୍ୟେକ ପରିବାରରେ ଯଦି ଏ ମାନସିକତା ପିଲାଙ୍କ ଭିତରେ ଭରି ଦିଆଯାଏ, ହୁଏତ ଆଗାମୀ ସମୟରେ ଇଏ ଦିନ ଆଉ ଦେଖିବାକୁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଲୋଚନା ପାଇଁ। ଆମ ସହିତ ଭାସ୍ୱତୀ ବାସୁ ଅଭିନେତ୍ରୀ ଯୋଡ଼ି ହୋଇଥିଲେ, ନମ୍ରତା ଚଢ଼ା ସମାଜସେବୀ ଯୋଡ଼ି ହୋଇଥିଲେ, ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଗାଇନୋକୋଲୋଜିଷ୍ଟ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ସ୍ମିତା ମହାନ୍ତି ମଧ୍ୟ ଆମ ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।